ଅନେଇଛି ଧର୍ମେନ୍ଦ୍ର ପ୍ରଧାନ। ତମକୁ କିଏ କଣ ଭାବୁଥ ମୁଁ ଜାଣେ ନା, ମୁଁ ଜଣେ କଂଗ୍ରେସ ଲୋକ, କିନ୍ତୁ ତମ କାର୍ଯ୍ୟକ୍ରମରେ, ତମ ଦକ୍ଷତାରେ ତମେ ରାଜ୍ୟ ପାଇଁ ଯେତିକି ବିକାଶ କଲଣି, ମୁଁ ଅତ୍ୟନ୍ତ ଖୁସି, 100 ଭାଗ ଖୁସି, 100 ଭାଗ ଖୁସି। ସୁଭାଷ ପାଣିଗ୍ରାହୀ ଟାଣୁଆ ଏମଏଲଏ ତମର ଭାଇ ଅଛି ଅଛି, ଗୋଳି କରିଦଉଛି ସେ ବିଧାନସଭା ଭିତରେ ଭାଇ, ଆମେ ଆକ୍ରାନ୍ତ ଏକଦମ ତମ ପାଇଁ, ତମ ଅଞ୍ଚଳ ପାଇଁ, ଜନସାଧାରଣଙ୍କ ପାଇଁ। ଏବଂ ଆମର ସୁଶାନ୍ତ କୁମାର ବେହେରା ଆସିନାହାନ୍ତି? ହଉ, ଆମେ ଗୋଟେ ବଢିଆ କରିଛ ନା ତମେ, ଢାଳ ବାଜା ସବୁ ଏକାଠି କରୁଛ, ଖାଲି ଟାଇଁ ଟାଇଁ ଶୁଭିବ। ଏଡ଼େ କଂଗ୍ରେସକୁ ଡାକିଛ, ଏଡ଼େ ବିଜେଡି କି ଡାକିଛ, ଏଡ଼େ ବିଜେପି ଯୋଉ ବ୍ୟୁଟିଫୁଲ ମିଳନ, ବଢିଆ ମିଳନ। ଏବଂ ନିରଞ୍ଜନ ସାହୁ ଡିଓ ମହୋଦୟ, ତ୍ରିଲୋଚନ ପ୍ରଧାନ ପୂର୍ବତନ ପ୍ରଧାନ ଶିକ୍ଷକ ସାର୍, ରେଡି ରେଡି କରିଥିଲେ ବୋଲି ପିଲା ପଢିକି ବାହାରିଛନ୍ତି। ଏବଂ ଆପଣଙ୍କର ଏଠି ମା କୋଳାଘାଟ କାଳୀ ମନ୍ଦିର ଅଛି, ମାଙ୍କ ଆଶୀର୍ବାଦ ଆପଣମାନଙ୍କ ସାଥିରେ ଅଛି। ଏବଂ ଲକ୍ଷ୍ମୀଧର ପ୍ରଧାନଜୀ, ସୁଧାକର ଗଡ଼ନାୟକଜୀ, ମାନେ ଆମ ଆଙ୍କ ବାପା ଏବଂ ଜଣେ ଆଦର୍ଶ ଶିକ୍ଷକ, ମଞ୍ଚାସୀନ ନେତୃମଣ୍ଡଳୀ, ସାମ୍ବାଦିକ ବନ୍ଧୁଗଣ, ସ୍ନେହର ଭାଇ ଓ ଭଉଣୀମାନେ, ଆପଣ ଅଞ୍ଚଳ ବଢିଆ ଅଞ୍ଚଳ, ଲୋକମାନେ ପରିଶ୍ରମୀ, ଚମତ୍କାର ପରିଶ୍ରମୀ। ଆମ ସେପଟେ ଭଳିଆ କୋଡ଼ିଆ ନୁହଁ, ଖାଲି 2 ଟଙ୍କିଆ ଚାଉଳକୁ ଅନେଇଛନ୍ତି ଆମ ପଟେ। ହଁ, ଗଳେଇ ଦିଅ ଖାଲି ଚାଉଳ। ଦେଖିଲା ବେଳକୁ ସିଏ କହୁଥିଲେ ଆମେ ଦେଇଛୁ ଟଙ୍କିକିଆ ଚାଉଳ 10 କିଲୋ। ମୁଁ ଦେଖିବାକୁ ଧର୍ମ ତ ତମେ ବି ଦଉଛ, ତମେ ବି ଦଉଛ 5 କିଲୋ, ଜଣା ପଡ଼ିଲାଣି ଏବେ। ସେ ଯାହା କର, ତମେ ଯାହା ଫଟୋ ମାଟ ମାର, ଆମକୁ 5 କିଲୋ ଦେଇଦିଅ ନା କଣ କହୁଛ ଭାଇ? ଆମେ 10 ପାଉଥିଲୁ, 10 ଦେଇଦିଅ ଆମକୁ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି, ଖାଲି କହିବି ଜଣେ ସଂଗଠକ ହିସାବରେ high school college beautiful arrangement ହେଇଛି ଆପଣଙ୍କର। ଫେରେ ବମ୍ବେରୁ ଆର୍ଟିଷ୍ଟ ଆସୁଛନ୍ତି, ରାତି ଗାଇବେ, ରେଡି ତ? ସୁନ୍ଦର ଭାବେ ଗଡ଼ନାୟକ ବାବୁ ଡେକୋରେସନ ବଢିଆ ହେଇଛି, ଆରେଞ୍ଜମେଣ୍ଟ ବଢିଆ ହେଇଛି, 3 ଦିନ ଧରି ଚାଲିଛି। ପିଲାମାନେ ବଢିଆ କୋରସ କଲେ, ତାଙ୍କ ଭିତରେ ବି ପ୍ରତିଭା ଦେଖେଇଥିବେ, କ୍ରୀଡ଼ା ବି ଭଲ, ରେଜଲ୍ଟ ଭଲ, ଚମତ୍କାର ହଉଛି। ଆଉ ଆମ ସେ ସାର୍ ନାଥ, ଓ ନାଥ ଗୋଟେ ବଢିଆ ଲୋକ ପାଇଛ ତମେ ଭାଇ, ଶିକ୍ଷାବିତ୍, ଲଗା ଗୋଟେ କରତାଳି। ବହୁ କାମ ସେ ରାଜ୍ୟ ପାଇଁ କରିଛନ୍ତି। ମୁଁ ବେଶୀ ସମୟ ନେବାକୁ ଚାହୁଁନି, ଖାଲି ଏତିକି କହିବି, ଧର୍ମେନ୍ଦ୍ର ପ୍ରଧାନଜୀ, ତମେ ପଛାଅନି। ତମକୁ ଏଇନା ଆଖି ଆଗେ ଦେଖାଯାଉଛି ତିନିଟା ଲୋକ, ଗୋଟେ ପଟେ ନବୀନ ପଟ୍ଟନାୟକ, ଗୋଟେ ପଟେ ଧର୍ମେନ୍ଦ୍ର ପ୍ରଧାନ, ଗୋଟେ ଶରତ ପଟ୍ଟନାୟକ। କିନ୍ତୁ ଏଇନା କଣ୍ଟେଷ୍ଟ ତମେ ଦି ଜଣ ହଉଛ, ହଁ ନା ନାହିଁ? ଜୋରେ କହୁନ, ଫେରେ କହୁଛ ଆସୁ। ଆରେ ହଁ ନା ନାହିଁ? 2024 ଓଡ଼ିଶାବାସୀ ଆଶା କରିଛନ୍ତି ଆପଣଙ୍କ ଉପରେ, ଆପଣଙ୍କ ଦକ୍ଷତା ଉପରେ, ଆପଣଙ୍କ କାର୍ଯ୍ୟକ୍ରମ ଉପରେ। ସମସ୍ତେ ଅନେଇଛନ୍ତି ଓଡ଼ିଶାର କେମିତି ବିକାଶ ହଉ, ଭରସା ରଖିଛନ୍ତି କି ଆପଣଙ୍କ ଉପରେ ଓଡ଼ିଶା ବିକାଶ ହବ ଆପଣଙ୍କ ନେତୃତ୍ୱରେ। ମୁଁ ବି ଜଣେ କଂଗ୍ରେସିଆ ହେଲେ ମଧ୍ୟ ମୋର ଆଶା ଅଛି ଆପଣଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହବ। I ready ତ? ଆରେ ଜୋରରେ କହ, ରେଡି ତ? ଧର୍ମ ପ୍ରଧାନ ପାଇଁ ମାରି ଚାଲ। ମୁଁ ବିଶେଷ ସମୟ ନଉନି, ସ୍କୁଲ କାର୍ଯ୍ୟକ୍ରମ, ବହୁ ବକ୍ତା ଅଛନ୍ତି। ଆଜି ମତେ ଡାକି ମାନସ ବାବୁଙ୍କୁ ଧନ୍ୟବାଦ ଦଉଛି, ମତେ ଏଠି ପହଞ୍ଚେଇଛନ୍ତି, ପଦେ କହିବାର ସୁଯୋଗ ଦେଇଥିବା ହେତୁ ଧନ୍ୟବାଦ। ରେଡି ତ? ଏ ଖରାରେ ତମେ ଆଉଟ ପାଉଟ ହେଇଯାଉଛ। ଜୋରେ କୁହ, ରେଡି ତ? ଧର୍ମ ପ୍ରଧାନ ରେଡି ତ? ମାରି
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।